ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହିନ୍ଦୁ ବିରୋଧୀଙ୍କୁ ଚିହ୍ନଟ ଓ ବିତାଡ଼ିତ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ସହର ସହିତ ଜିଲ୍ଲାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରିବା ସହ ବିତାଡ଼ିତ କରିବା ଦାବିରେ ହିନ୍ଦୁ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଆଜି ପ୍ରଦାନ କରାଯାଇଛି। ଗତ କିଛିଦିନ ତଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ କରାଯାଇଥିବା ଅତ୍ୟାଚାର ଓ ହତ୍ୟା ପ୍ରତିବାଦରେ ଏକ ବିରାଟ ଶୋଭାଯାତ୍ରା ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ଆପଣଙ୍କୁ ଜଣାଉଛୁ କି ଆମ ଦେଶ ତଥା ଭାରତର ପଡ଼ୋଶୀ ବାଂଲାଦେଶର ରାଜନୈତିକ ଅସ୍ଥିର ଅବସ୍ଥା, ସରକାର ପରିବର୍ତ୍ତନର ପରିପ୍ରେକ୍ଷୀରେ ସେଠାରେ ରହୁଥିବା ଲକ୍ଷ ଲକ୍ଷ ସଂଖ୍ୟା ହିନ୍ଦୁ ଏବଂ ଅଳ୍ପସଂଖ୍ୟକଙ୍କ ଉପରେ ସେଠାକାର ମୌଳବାଦୀମାନେ ଯେଉଁ ପ୍ରକାର ବର୍ବରୋଚିତ ଆକ୍ରମଣ କରି ଧନ ଜୀବନ ନଷ୍ଟ କରିବା ସହିତ ମନ୍ଦିର ଏବଂ ସଂଖ୍ୟାଲଘୁଙ୍କ ଧର୍ମାନୁଷ୍ଠାନ ପୋଡ଼ିଜଳି କରିବା ସହିତ ନିରୀହ ମା ଭଉଣୀମାନଙ୍କର ସର୍ବସମ୍ମୁଖରେ ଇଜ୍ଜତ ନଷ୍ଟ କରିବା ମାନବ ଅଧିକାର ଆଇନର ଉଲ୍ଲଂଘନର ବାର୍ତ୍ତା ଦେଉଛନ୍ତି, ତାହାର ଆମେ ଦୃଢ଼ ପ୍ରତିବାଦ ଏବଂ ବିରୋଧ କରି କଡ଼ା ଭାଷାର ନିନ୍ଦା କରୁଛୁ। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର ତୁରନ୍ତ ସମାଧାନ କରି ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ଏବଂ ଅଳ୍ପ ସଂଖ୍ୟକ ସୁରକ୍ଷା ଓ ଶାନ୍ତି ଜୀବନ ଯାପନ ଦିଗରେ
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ବାଂଲାଦେଶୀ ବେପାରୀଙ୍କୁ ଚିହ୍ନଟ କରିବା ଆମର ଦାବି।
ଏଥିରେ ବାଂଲାଦେଶରୁ ଗୁପ୍ତରେ ଆସି କୋରାପୁଟ ସହର ସହିତ ବିଭିନ୍ନ ଜିଲ୍ଲାରେ ଓ ସ୍ଥାନରେ ଲୁଚି ରହୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିହ୍ନଟ କରିବା ସହ ସେମାନଙ୍କୁ ଜିଲ୍ଲାରୁ ବିଦା କରିବା ପାଇଁ ଦାବି କରିଛନ୍ତି। ଏହି ଦାବିପତ୍ର ଦେବାବେଳେ ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଷଡ଼ଙ୍ଗୀ, ଅରୁଣ କୁମାର ସାହୁ, ରାଜେଶ ସୋନିଜା, ଶିଶିର ଆଚାର୍ଯ୍ୟ, ସନ୍ତୋଷ କୁମାର, ରାମପ୍ରସାଦ ସାହୁ, ବିଜୟ କୁମାର ମିଶ୍ରଙ୍କ ସହ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ।
ଓ ବାଂଲାଦେଶରେ ଆମର ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ସେ ତାକୁ ବିରୋଧ କରିକିରି ଆଜି ଦାବିପତ୍ର ଆମର ଦିଆହଉଛି। ଆଉ ଯୋଉ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଭାରତ ବର୍ଷରେ ପ୍ରବେଶ କରିକିରି ଏମାନେ ଅବାଧ ଭାବରେ ଅନୁପ୍ରବେଶକାରୀ ଯୋଉ ଅଛନ୍ତି, ସେମାନେ ଆସିକି ଏଠି ଯୋଉ ନାନା ପ୍ରକାର ବିଶୃଙ୍ଖଳା କରୁଛନ୍ତି, ତାର ପ୍ରତିବାଦରେ ଆଜି ଗୋଟେ ଦାବିପତ୍ର ଦେବା ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ମୁଖ୍ୟ ଦାବି ରହିଲା, ଯୋଉ ଅନୁପ୍ରବେଶକାରୀ ବିନା କୌଣସି କାଗଜପତ୍ରରେ ଭାରତ ବର୍ଷରେ ବୁଲୁଛନ୍ତି, ସେମାନଙ୍କୁ ଚିହ୍ନିଟ କରାଯାଉ ଏବଂ ସେମାନଙ୍କୁ ବାପସ ପଠାଯାଉ।
ଦେଖନ୍ତୁ, ଜିଲ୍ଲାପାଳଙ୍କ ପାଖରେ ଆମେ ଗୋଟେ 5 ଦଫା ଦାବି ନେଇକରି ଆସିଥିଲୁ, ଯୋଉଟାକି ବର୍ତ୍ତମାନର ବହୁତ ବଡ ସମସ୍ୟା ହେଇଯାଇଛି ଧର୍ମକୁ ନେଇକରି। ବାଂଲାଦେଶରେ ଯୋଉ ପ୍ରକାର ହିନ୍ଦୁମାନଙ୍କ ଉପରେ ଅନାବଶ୍ୟକ କାରଣରୁ ଯୋଉ ଅତ୍ୟାଚାର ହେଲା ସେମାନଙ୍କୁ, ତ ତାର ବିରୋଧରେ ଏବଂ ରୋହିଙ୍ଗ୍ୟା ମୁସଲମାନ ମାନେ ଯୋଉ ଅନୁପ୍ରବେଶକାରୀ ଅଛନ୍ତି, ସେମାନେ ଜବରଦସ୍ତି ଆସିକିରି କୋରାପୁଟ ଏବଂ ଭାରତର ବିଭିନ୍ନ ଜାଗାରେ ରହୁଛନ୍ତି। ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ ସବୁ ସହି ଯାଉଛୁ। ଆମେ ଶାନ୍ତିପ୍ରିୟ ଲୋକ, ଶାନ୍ତିରେ ରହିବାକୁ ଚାହୁଁଛୁ। କିନ୍ତୁ ସେମାନଙ୍କର ଯୋଉ ପ୍ରକାର ଅମାନୁଷିକ କାମ, ହିଂସା, ଏଗୁଡାକ ଆମେ ଟୋଟାଲି ବରଦାସ୍ତ କରିପାରିବୁ ନାହିଁ। ସେମାନେ କୋରାପୁଟରେ ଆସିକି ଯେମିତି ଅନୁପ୍ରବେଶକାରୀ ରହୁଛନ୍ତି, ଜବରଦଖଲକାରୀ ହିସାବରେ ସେମାନେ ଘର ଦ୍ୱାର କରିକି ରହିଲେଣି। ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦଉନାହିଁ ଏବଂ ଘର ଭଡାରେ ରହିଲା ବେଳକୁ ସେମାନେ ଘର ମାଲିକ ମାନେ ମଧ୍ୟ କିଛି ଦେଖୁନାହାନ୍ତି, କିଛି ନାହିଁ। ସେମାନେ ଗାଁ ଗାଁରେ ବୁଲୁଛନ୍ତି, କୋରାପୁଟରେ ବୁଲୁଛନ୍ତି, କୋରାପୁଟରେ ନିଜର ବ୍ୟବସାୟ ଫେଳେଇଲେଣି। କିନ୍ତୁ ଆମେ ସେଗୁଡାକ ବ୍ୟବସାୟ ପାଇଁ ଆମେ ମନା କରୁନୁ, କିନ୍ତୁ ସେମାନେ ଯୋଉ ପ୍ରକାର ଭାବରେ କାମ କରୁଛନ୍ତି, ଯୋଉଭଳି ଭାବରେ ହିଂସା କରୁଛନ୍ତି, ଯୋଉଭଳି ଭାବରେ ଚୋରି କରୁଛନ୍ତି, ଯୋଉଭଳି ଭାବରେ ଗଞ୍ଜେଇ ବେପାର କରୁଛନ୍ତି, ଏସବୁରେ ସେମାନେ ଆକ୍ରାମକ ହେଇପାରୁଛନ୍ତି, ହିଂସାତ୍ମକ ହେଇପାରୁଛନ୍ତି। ତାଙ୍କୁ ଶାନ୍ତି ଦରକାର ନାହିଁ। ସେମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କଣ ପାଇଁ ଦରକାର ଏ ହିନ୍ଦୁ ଉପରେ ଏଭଳି ଆକ୍ରମଣ ହଉଛି? କଣ ପାଇଁ ଏଭଳି ସେମାନେ ଅମାନୁଷିକ କାର୍ଯ୍ୟ କରୁଛନ୍ତି? ଆଜି ଆମେ ପ୍ରଶାସନକୁ 5 ଦଫା ଦାବି ଧରିକି ଆସିଥିଲୁ ଯେ କୋରାପୁଟରେ ଅନୁପ୍ରବେଶକାରୀ ମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କର ଗାଡି ଗୁଡିକ ଯାଞ୍ଚ କରାଯାଉ, ସେମାନଙ୍କର ଯୋଉ ଅନାବାଦୀ ଜାଗାରେ ଘର ଦ୍ୱାର କରିକି ରହିଛନ୍ତି, ସେମାନେ କାହା ପ୍ରୋତ୍ସାହନରେ ଅଛନ୍ତି, ସେଗୁଡାକର ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଆମର କାମ ନେବ, ଆମକୁ ସେମାନେ ସାହାଯ୍ୟ କରିବେ ଏବଂ ପ୍ରଶାସନ ସଦାବେଳେ ଜନସାଧାରଣଙ୍କର ସୁରକ୍ଷା ଦେବା ତାଙ୍କର କାର୍ଯ୍ୟ ଏବଂ ସେମାନେ କରିବେ ବୋଲିକିରି ଆମେ ଆଶା କରୁଛୁ।
Bureau report, Dhanush express.